ନମସ୍କାର, ମୁଁ ଭକ୍ତିମୟୀ ପ୍ରଧାନ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ କଖାରୁଣୀ ଗ୍ରାମରୁ କହୁଅଛି। ପ୍ରଥମତଃ ଆମର ଭଗବାନ ସଦୃଶ ଯୋଗେନ୍ଦ୍ର ସାର୍ଙ୍କୁ କୋଟି କୋଟି ପ୍ରଣାମ ଏବଂ ଆମର 7 ସିର ପ୍ରତ୍ୟେକ ସଦସ୍ୟମାନଙ୍କୁ ମଧ୍ୟ ମୋର ନମସ୍କାର ଏବଂ ଅନେକ ଅନେକ ଅଭିନନ୍ଦନ। ମୁଁ 7C ବିଷୟରେ କିଛି କହିବାକୁ ଯାଉଛି, ଯାହା ମୁଁ ତାଠୁ ପାଇଛି, ଯାହା ଅନୁଭବ କରିଛି। ତେଣୁକରି ମୁଁ କହିବାର କାରଣ, 7C ଗୋଟେ ଏମିତି ପ୍ରକାର ପ୍ରୋଗ୍ରାମ, ସେ ବହୁତ ଅମୂଲ୍ୟ, ବହୁତ ଅମୂଲ୍ୟ, ତାର ମୂଲ୍ୟ ନାହିଁ। ତାକୁ ଶୁଣିଲେ ଲୋକ ତ ହଠାତ୍ କିଛି ଜାଣିପାରିବେନି, କାରଣ ମୁଁ ବି ପ୍ରଥମେ କିଛି ଜାଣିପାରିନଥିଲି 7C ଗୋଟେ କ'ଣ, ତା ଦେହରେ କ'ଣ ଅଛି। ସେଇଠୁ ମୁଁ ଆମ ସାର୍ଙ୍କୁ ପଚାରି ବୁଝିଲି। ମୁଁ କହିଲି, 7C କ'ଣ? ନା, ସେ ଗୋଟେ କ୍ଲାସ୍ ଅଛି, ଆଉ ଆମ ଶରୀର ଭିତରେ ଯେଉଁ ସାତଟି ଚକ୍ର ଅଛି, ସେଇ ଜିନିଷଟାକୁ ଆକ୍ଟିଭ କରିଲେ ଆମ ମାନେ ଶରୀର, ପ୍ରତ୍ୟେକ ମଣିଷ ଶରୀରରୁ ନେଗେଟିଭ ଜିନିଷ ଗୁଡ଼ା ସବୁ ବାହାରିଯିବ, ପଜିଟିଭ ଥିଙ୍କିଂରେ ସମସ୍ତେ ରହିବେ। ଆଉ ସିଏ ହେଉଛି ଆଧ୍ୟାତ୍ମିକ ଜିନିଷ, ଯେଉଁଟାକି ସାଧୁ ସନ୍ନ୍ୟାସୀ ମାନେ ସବୁ ବି ସେଇ ଇଏ ଗୁଡ଼ା, ଚକ୍ର ଗୁଡ଼ା ସବୁ ଆକ୍ଟିଭ କରନ୍ତି। ସେଠୁ ମୁଁ କହିଲି, ମୁଁ ତ ସହଜେ ସେ ଜିନିଷକୁ ସବୁ ଭଲ ପାଏ, ମୋତେ ମୁଁ ଆଧ୍ୟାତ୍ମିକ ଲାଇନରେ ରହେ, ସେ ମାନେ ଇଏକୁ ମୁଁ ବହୁତ ଭଲ ପାଏ। ମୁଁ କହିଲି, ହଉ ହଉ, ଠିକ୍ ଅଛି, ଆଉ ଯଦି ଏ ପ୍ରକାର ଜିନିଷ ତାହେଲେ ଦେଖିବା ଗୋଟେ କ'ଣ ହେଉଛି। ଆଉ ସେଠୁ ଆକୁ ସେଠୁ ଜାଣିଲା ପରେ ମୁଁ କହିଲି, ହଁ, ମୁଁ ଦେଖିବି ଆଉ ସେ ଯେଉଁ ଇଏଟାକୁ କ୍ଲାସ୍ କରିବି। ସେଠୁ କଲା ପରେ ଆମେ ସେ ଜିନିଷଟାକୁ ଆଡ଼ମିସନ୍ କରିବା ପାଇଁ ସେତେବେଳକୁ 2 ଦିନ ହେଇଗଲାଣି। ଗୋଟିଏ ଦିନ ଅଲରେଡ଼ି ସେ କ୍ଲାସ୍ ସରିଗଲାଣି। ସେକେଣ୍ଡ ଦିନ ଆମେ ସେ କ୍ଲାସ୍ରେ ଜଏନିଂ କଲୁ। କଲା ପରେ ସେଠୁ ଆମର ଇଏ ଏଠି ସବୁ କ୍ଲାସ୍ରେ ଯାହା ସବୁ ଆମର ଟ୍ରେନିଂ ଦିଆହେଲା, ସାର୍ ଯାହା ଆମକୁ ଶିଖେଇଲେ, ତାକୁ ଆମେ ଅନୁଭବ କଲୁ। ସେଇ ସାର୍ଙ୍କ କଥା ଅନୁସାରେ ଆମେ ସେ ଯେଉଁ ମୁଦ୍ରାରେ ବସିଲୁ, ସେ ବ୍ଲେସିଂ ଦେଲେ କି ଯାହା ଯାହା କହିଲେ, ତାଙ୍କ କଥା ଅନୁସାରେ ସେ ଯାହା କହିଲେ, ଆମକୁ ଶିଖେଇଲେ, ଆମେ ସେଇଆ ହିଁ କଲୁ। ଆଉ ଏଇଟା ହେଉଛି ସବୁଠୁ ବଡ଼ ଜିନିଷ, ଯୋଉଟାକି ଆମେ ସାଧାରଣ ମଣିଷ, ଆମେ ପ୍ରତ୍ୟେକ ଦିନ ଠାକୁରଙ୍କୁ ଡାକୁଛେ, ପୂଜା କରୁଛେ, ଭଲ ମନ୍ଦ କରୁଛେ, ସବୁ କିଛି କଲା ପରେ ବି ମାନେ ଇଣ୍ଟରନାଲି ଫିଲିଙ୍ଗସ୍ ଯୋଉଟା ଆମର ଭଗବାନଙ୍କ ସହିତ କନେକ୍ସନ ଅଛି, ଯୋଉଟା ନ ହେଇପାରେ, ସେଇଟା ଆମ ସାର୍ଙ୍କ ମାଧ୍ୟମରେ ହେଉଛି, ଯୋଉଟାକି ଡାଇରେକ୍ଟ ଆମେ ସେ ଜିନିଷଟାକୁ ଯିଏ କେହି ବି ହଉ, ସେ ସାଙ୍ଗେ ସାଙ୍ଗେ ଅନୁଭବ କରିବ ଆଉ ନିଜେ ବି ଜାଣିବ ପ୍ରକୃତ ଜିନିଷଟା କ'ଣ। ମୁଁ ସେଇଠୁ ବସିଲି। ସେ କ୍ଲାସରେ ବସିଲା ପରେ ସେଇଠୁ ଧ୍ୟାନରେ ବି ବସିଲି। ପ୍ରଥମ ଦିନ ଯେତେବେଳେ ମୁଁ ଧ୍ୟାନରେ ବସିବାକୁ କିଛି ସମୟ ଯାଇଛି, ଖାଲି ଆଖି ବୁଜିବି ଅଳ୍ପ କିଛି ସମୟ ବସିଛି, ଆମର ଯେତେବେଳେ ସେ ମୁଦ୍ରା ଆରମ୍ଭ ହେଇଛି, ମନ୍ତ୍ର ଯେତେବେଳେ ଜପ ହେଇଛି, ମୁଁ ସେଇଠୁ ହିଁ ଅନୁଭବ କଲି ଜିନିଷଟା କ'ଣ। ସେଟା ତ କହିହେବନି ଖୋଲିକିରି ସମ୍ପୂର୍ଣ୍ଣ। ଆଉ ସେ କ୍ଲାସଟା ଆମର 16 ଦିନ ଚାଲିଥିଲା। 16 ଦିନରୁ ଗୋଟିଏ ଦିନ ଆମେ ଲସ୍ କରିଥିଲୁ, ଦୁର୍ଭାଗ୍ୟବଶତଃ ଜଏନ୍ କରିପାରିନଥିଲୁ। କିନ୍ତୁ ଆଉ ଯେଉଁ 15 ଦିନ ଥିଲା, ଆମେ ଇଣ୍ଟରେଷ୍ଟେଡ୍ ସହକାରେ ସେଟାକୁ ଜଏନିଂ କରିଥିଲୁ। 15 ଦିନ ଯାକ ଆମେ କିଛି ନା କିଛି ବହୁତ କିଛି ପାଇଛୁ, ବହୁତ କିଛି। ଆଉ ସବୁଠୁ ବଡ଼ ଜିନିଷଟା ତା ଭିତରେ ହେଉଛି ସାର୍, ଅଲୌକିକ ଜିନିଷ ତ ଯାହା ଆସିଲା ଆସିଲା, ମେନ୍ ହେଉଛି ବର୍ତ୍ତମାନ ସମାଜରେ ସବୁଆଡ଼େ ରୋଗଗ୍ରସ୍ତ, ସମସ୍ତେ ରୋଗଗ୍ରସ୍ତ, କେହି ବି ରୋଗରୁ ବାହାରି ନାହାନ୍ତି। ପ୍ରତ୍ୟେକ ଲୋକର କିଛି ନା କିଛି, କିଏ ଡାଇବେଟିସ୍, କିଏ ପ୍ରେସର, କିଏ କ'ଣ ଏମିତି ରୋଗ। ଆଉ ମୋର ବି ବିଶେଷ କରି ମୋ ଦେହରେ ସବୁବେଳେ ଯନ୍ତ୍ରଣା। ମୋର କୋଉ ରୋଗ ମୁଁ ଜାଣିପାରେ ନାହିଁ, କିନ୍ତୁ ଆଜି ମୁଣ୍ଡ ବିନ୍ଧିଲାଣି, କାଲି ପେଟ ବିନ୍ଧିଲାଣି, କାଲି ଗ୍ୟାସ୍ ହେଲାଣି, କାଲି ଗୋଡ଼ ବିନ୍ଧିଲାଣି। ଆଉ ରାତି ହେଲା ମାନେ ମୋର ବିନ୍ଧା ବିନ୍ଧି ଆରମ୍ଭ ହେଇଯିବ। ଦିନରେ ଯାହା ଯେମିତି ଯିବ, ରାତି ହେଲେ ମୋର ଦେହ ହାତ ବିନ୍ଧା ଆରମ୍ଭ। କେତେବେଳେ ଦିନମାନ ଶୋଇଥିବି, ଉଠି ପାରିବିନି। ଏମିତି ମୋର ଦେହ ସବୁବେଳେ ପ୍ରୋବ୍ଲେମ ମୋର ହୁଏ। ଆଉ ମୁଁ ତ ମନେ ମନେ ଭାବେ, ମୁଁ ଆଉ ବଞ୍ଚିବି ନା ମରିଯିବି। ସବୁବେଳେ ଦେହ ଅସୁସ୍ଥ, କିଛି ଗୋଟେ କରିପାରୁନି, ମନୋବଳ ମାନେ ଇଏ ଦୁର୍ବଳ ହେଇଯାଉଛି। ମୁଁ କାମ ଥିଲେ ବି ମୁଁ ଚାହିଁଲେ କାମ କରିବାକୁ କରିପାରୁନି। କେତେ ଦିନ ଏମିତି ହେବି, ମୁଁ ଆଉ ବଞ୍ଚିବି ନା, ଏମିତି ଭାବିବା ଭିତରେ ଯାହା ହଉ, ଏ 7C କ୍ଲାସରେ ମୁଁ ଆସି ପହଞ୍ଚିଲା ଠାରୁ ମୋ ମାଇଣ୍ଡ ପୁରା ମାନେ କ'ଣ, ମୁଁ କୋଉ ଅବସ୍ଥାରେ ପହଞ୍ଚିଛି ମୁଁ ବି ନିଜେ ଜାଣିନି। 7C କ୍ଲାସରେ ଯୋଗ ଦେଲା ଦିନଠାରୁ ମୋ ଶରୀରରେ ଆଉ ଯନ୍ତ୍ରଣା ବୋଲି କିଛି ନାହିଁ। ଯୋଉ 21 ଦିନ, ସରି, 16 ଦିନ, 15 ଦିନ ମୁଁ କ୍ଲାସ୍ କରିଛି, 16 ଦିନରୁ ଗୋଟେ ଦିନ ଗଲା, ସେ 15 ଦିନରେ ମୋର ପ୍ରଥମ ଦିନରୁ ହିଁ ସେ ଯୋଉ ଆସନରେ ବସିଲି, ସେଇ ଦିନରୁ ହିଁ ମୋ ଯନ୍ତ୍ରଣା ଯାଇଛି। ତାପରେ ଦ୍ୱିତୀୟରେ ମୋର ସାରେ ଅଣ୍ଟା ପେନ୍ ହୁଏ, ମୁଁ ସିଧା ବସିପାରେ ନା କି କନଷ୍ଟାଣ୍ଟ ଛିଡ଼ା ବି ହେଇପାରେ ନା। ମାନେ ଚାଲୁ ଉପରେ ଥିବି ଭଲ, ନହେଲେ ନାହିଁ ବିଛଣାରେ ଶୋଇବି। ଛିଡ଼ା ହେଇପାରେ ନା କି ବସିପାରେ ନା। ସେତେବେଳେ ଯେତେବେଳେ ମୁଁ ଶୁଣିଲି, ଆମ ସାର୍ କହିଲେ ଯେ 2 ଘଣ୍ଟା 2.5 ଘଣ୍ଟା ଆମକୁ କ୍ଲାସରେ ସେଠି ମାନେ ମୁଦ୍ରାରେ ବସିବାକୁ ପଡ଼ିବ ଆସନ ପକେଇ, ମୁଁ ଡରିଗଲି। ମୁଁ କହିଲି, ମୁଁ ତ ଏତେ ସମୟ କନଷ୍ଟାଣ୍ଟ ବି ବସିପାରିବି ନା, ଆଉ କ'ଣ କରିବି? ସେଠୁ ଆମ ସାର୍ କହିଲେ, ନା ନା, ତମେ ବସିକିରି ଦେଖ କ'ଣ ହଉଛି, ଆଉ ବସିଲା ପରେ ଜଣା ପଡ଼ିବ। ଆଉ ମୁଁ ସେଠୁ ମନ ଦୃଢ଼ ରଖିକିରି ବସିଲି। ପୁଣି ଗୋଟେ କଥା ଶୁଣିଲି, ଯେତେବେଳେ ବସିବାକୁ ଆମେ ବାହାରିଲୁ, ସାର୍ କହିଲେ ଭୋର 5ଟାରୁ କ୍ଲାସ୍ ହବ, ବାସି ପାଣିରେ ଗାଧେଇବ। ସିଏ ସାର୍ ମୁଁ ମାନେ ବହୁତ ଭୟ କରେ, ବାସି ପାଣିକି ଛୁଇଁଲା ମାନେ ମୋର ଆଡ଼େ ଛିଙ୍କ ହବ, ମୁଣ୍ଡ ବିନ୍ଧିବ।
ସେଠୁ ମୁଁ କହିଲି, ବାସି ପାଣିରେ ଗାଧେଇବି ନା? ହଁ, ସାର୍ କହିଛନ୍ତି ବାସି ପାଣିରେ ଗାଧେଇବାକୁ। ମୁଁ କହିଲି, ହଉ ଦେଖିବା। ସେଠୁ ବାସି ପାଣି ରଖିକିରି ବାସି ପାଣିରେ ବି ଗାଧେଇଲି। ସେଠୁ ମୋ ମନରେ ଗୋଟେ ଆସିଗଲା, ମୁଁ କହିଲି, ଯଦି ସାର୍ କହୁଛନ୍ତି ବାସି ପାଣିରେ ଗାଧୁଆ ହବ, କିଛି ହବନି, ଆଉ ଇଏ ଜିନିଷ ସେଇଆ, ଆଉ ଯଦି ତା ଭିତରେ କିଛି ଅଛି ଦେଖିବା, ବାସି ପାଣିରେ ଗାଧେଇବା ମୁଣ୍ଡ ଧୋଇକି। ଆଉ ମୁଁ ମୋର ଡେଲି ଯେଉଁ 15 ଦିନ କ୍ଲାସ୍ କରିଛି, ଡେଲି ମୁଣ୍ଡ ଧୋଇକିରି ମୁଁ ଗାଧାଏ, ବାସି ପାଣିରେ ଗାଧାଏ, ପ୍ଲସ୍ ମୁଣ୍ଡ ବି ଧୁଏ। ପ୍ରଥମ ଦିନରେ ମୁଁ ଯେତେବେଳେ ଆସି ବସିଲି କ୍ଲାସ୍ରେ, ମୁଁ ବି ଜାଣିନି ମାନେ ବାସି ପାଣିରେ ଗାଧେଇ, ସେଗୁଡ଼ା ସବୁ ମୋ ମୁଣ୍ଡରେ ବିଲକୁଲ ନାହିଁ। କ୍ଲାସ୍ରୁ ଉଠିଲା ପରେ ମୋ ଦେହ ସମ୍ପୂର୍ଣ୍ଣ ସୁସ୍ଥ। ମୁଁ ପୁରା ଅନୁଭବ କଲି ମୋ ଦେହରେ କିଛି ନାହିଁ, ପୁରା ସୋଲ, ମୁଁ ପୁରା ହାଲକା, ମୋର କିଛି ନାହିଁ, ନା ଯନ୍ତ୍ରଣା ନା କଷ୍ଟ। ମୁଁ ଉଠି ସାରିଲା ପରେ ମୁଁ ସେଇଠୁ ମାନେ ମୁଁ ଆଙ୍କୁ କହିଲି, ଆରେ ଇଏ କ'ଣ, ଇଏ କ'ଣ କୁଆଡ଼େ ଗାୟବ ହେଇଗଲା ସବୁ ମୋ ଶରୀର ଭିତରେ? କ'ଣ ଆଉ ମୋତେ ଓଜନ ଲାଗେ, ମୁଁ ଉଠିପାରେ ନା, ବସିଥିଲେ କଷ୍ଟ ଉଠିବା ପାଇଁ, କିଏ ଗୋଟେ ଡାକିଲେ ମୋତେ ବିରକ୍ତି ଲାଗେ, କେଉଁ କାମ ଗୁଡ଼ା କରିବା ପାଇଁ ଇଚ୍ଛା ହୁଏ ନା। ମୁଁ ଯେତେବେଳେ ଉଠିଲି, ମୁଁ କହିଲି, ଇଏ କ'ଣ, ମୋ ଦେହରେ କ'ଣ କିଛି ନାହିଁ? ମୋତେ ତ ଲାଗୁଛି ମୋ ଜୀବନରେ କେବେ ମୋ ଦେହ ଖରାପ ହେଇନି, ଆଉ ସତରେ ଏମିତି? ଇଏ ସେଇଠୁ କହିଲି, ସତରେ ଅନୁଭବ ନା? ହଁ। ଆଉ ମୁଁ କହିଲି, ହଁ, ମୋର ସେମିତି ସତରେ ଅନୁଭବ ହେଉଛି। ଆଉ ସେଇ ଦିନଠୁ ହିଁ, ସେ ଆସନରୁ ଉଠିଲା ପରଠାରୁ ଆଜି ପର୍ଯ୍ୟନ୍ତ ମୋର କୌଣସି ଯନ୍ତ୍ରଣା ନାହିଁ କି ମେଡ଼ିସିନ ଗୋଟେ ବି ମୁଁ ଖାଇନି ଏପର୍ଯ୍ୟନ୍ତ। ଗୋଟେ ମେଡ଼ିସିନ ଖାଇନି କି ମୁଁ ଆଙ୍କୁ କହିନାହିଁ କି ମୋ ପାଇଁ ଗୋଟେ ମେଡ଼ିସିନ ଆଣ କି ମୋର ଏଇ ଯନ୍ତ୍ରଣାଟା ହେଉଛି ବୋଲି। ଦ୍ୱିତୀୟରେ, ସେ ଆସନରେ ବସିଲା ପରଠାରୁ ମାନେ ଦୈବିକ ଜିନିଷ ବି କିଛି କିଛି ଅନୁଭବ ହୁଏ। ବହୁତ କିଛି ମୁଁ ଦେଖିଛି, ଅନୁଭବ କରିଛି, ମୋତେ ଦର୍ଶନ ବି ହେଇଛି। ସେଗୁଡ଼ା ତ ସମ୍ପୂର୍ଣ୍ଣ କହି ହୋଇପାରିବ ନା ଦେହରେ, କିନ୍ତୁ ଇଏ ବହୁତ ଭଲ ଜିନିଷ। ଆଉ ସେଭେନ୍ ସିରେ ଯୋଗ ଦେଲା ପରେ ଯିଏ ଯୋଗ ଦେବେ ସିଏ ଜାଣିବେ ଏ ଯେଉଁ ଜିନିଷ ସେଭେନ୍ ସି କ'ଣ, ସେଟା ତା ଦେହରେ ଯିଏ ଜଏନିଂ କରିବ ସେଟା ସିଏ ଜାଣିବ ପ୍ରକୃତରେ ଆ ଭିତରେ କିଛି ଗୋଟେ ଅଛି ବୋଲିକି। ଆଉ ମୋ କହିବା କଥା, କାରଣ ମୁଁ ଆ ଦେହରୁ ବହୁତ ଉପକୃତ ହେଇଛି, ମନ ବି ମୋର ଖୁସି, ମୋ ଶରୀର ବି ମାନେ ଯନ୍ତ୍ରଣା ମୁକ୍ତ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୋର ଅନ୍ତରର କଥା, ଅନ୍ତରର ଦୁଃଖଟା ଯାହା ଥିଲା ବାହାରିଗଲା। ମୁଁ ନିଜେ ବହୁତ ଖୁସି ଅନୁଭବ କଲି। ସେଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ମୁଁ ସମସ୍ତଙ୍କୁ ବି କହୁଛି, ଆପଣମାନେ ବି ଦେଖନ୍ତୁ ଏ ସେଭେନ୍ ସି କ'ଣ, ଆ ଭିତରେ କ'ଣ ଅଛି, କିଛି ଗୋଟେ ଅଛି ନିଶ୍ଚିତ। ଯଦି ନଥାନ୍ତା ଏତେ ଏତେ ମାନେ ଇଏ ପ୍ରଭାବ ଜିନିଷ ଏଇଟା ହେଇନଥାନ୍ତା କି ଆକୁ ଏମିତି ଲୋକମାନେ ସମସ୍ତେ ଗ୍ରହଣ କରିନଥାନ୍ତେ କି ଲୋକଙ୍କ କଥା ଛାଡ଼, ମୁଁ ନିଜେ ଅନୁଭବ କଲି ଜିନିଷଟା କ'ଣ। ତେଣୁକରି ଯୋଗେନ୍ଦ୍ର ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ଅନେକ ଅନେକ ଧନ୍ୟବାଦ, କାରଣ ଭଗବାନ ମୋତେ ତାଙ୍କରି ମାଧ୍ୟମରେ ମୋ ଶରୀରକୁ ପ୍ରଥମ ସୁସ୍ଥ କରିଛନ୍ତି। ସେଇଠି ସବୁଠୁ ବଡ଼ ଜିନିଷ, ଅମୂଲ୍ୟ ଜିନିଷ ମୋର। କାରଣ ମୋ ଶରୀର ଦୁର୍ବଳ ହେଲେ ମୁଁ ତ କିଛି କରିପାରିନଥାନ୍ତି ନା। ତାଙ୍କ ପାଇଁ ହିଁ ମୋ ଶରୀର ସୁସ୍ଥ ଅନୁଭବ କରିଛି। ଆଉ ବର୍ତ୍ତମାନ ମୋ ମନ ବି ସବୁବେଳେ ଆଗଉଛି, ମୁଁ କିଛି ନା କିଛି କରିବି। ମୋତେ ଆଉ ଘରେ ବସିବାକୁ ଭଲ ଲାଗୁନି କି ଶୋଇବାକୁ ବି ଭଲ ଲାଗୁନି କି ଖରାବେଳେ ବି ମୁଁ ଆଉ ଟୋଟାଲ ଶୋଉନି ବିଲକୁଲ। ଦିନରେ ମୁଁ ଆଉ ଶୋଉନି, ମୋତେ ନିଦ ବିଲକୁଲ ଆସୁନି। ସେମିତି ଏପଟ ସେପଟ ହେଉଛି, କାମଦାମ କରୁଛି, ଭଲ ମନ୍ଦ କରୁଛି, ନିଦ ପାଖକୁ ମୁଁ ଯାଉନି। ଆଉ ରାତିରେ ବି ଶୋଉ ଶୋଉ 12ଟା ବାଜି ଯାଉଛି, ପୁଣି ସେଇ 4ଟା ବେଳେ ଆମେ ଉଠୁଛୁ। 12ଟା, 12:30, 1 ବି ଦିନେ ଦିନେ ହେଇଯାଉଛି। ଏଇ ବିଷୟରେ ଆଲୋଚନା କରୁ କରୁ 1 ବି ବାଜି ଯାଉଛି। 2-3 ଘଣ୍ଟା କି 4 ଘଣ୍ଟା ଭିତରେ ଆମେ ମ୍ୟାକ୍ସିମମ୍ ଆମେ ବିଛଣାରେ ଶୋଉଛୁ। ଆଉ ପୁରା ଆକ୍ଟିଭ ବଡି ଆମର, ପୁରା ଆକ୍ଟିଭ, କିଛି ନାହିଁ ମାନେ ଦୁର୍ବଳ କି ଦେହ ଓଜନ ଲାଗିବା କି କଷ୍ଟ ଅନୁଭବ ହେବା କି ମାନ୍ଦା ଲାଗିବା, ସେଗୁଡ଼ାର ପ୍ରଶ୍ନ ହିଁ ନାହିଁ। ସେ ସବୁ କୁଆଡ଼େ ଗାୟବ ହେଇଯାଇଛି। ଭଗବାନ ମୋ ଶରୀରରୁ ନେଗେଟିଭ ଜିନିଷ ସବୁ ବାହାର କରି ନେଇଯାଇଛନ୍ତି। ବର୍ତ୍ତମାନ ମୁଁ ସବୁବେଳେ ପଜିଟିଭ ଥିଙ୍କିଂରେ ରହିଛି, କେମିତି ମୁଁ ମୋ ରାସ୍ତାରେ ଆଗେଇବି, କେମିତି ଆଗକୁ ବଢ଼ିବି। ଆଉ ତା ପାଇଁ ପ୍ରଥମ ମାନେ ଆଶୀର୍ବାଦ ହେଉଛି ଆମ ଯୋଗେନ୍ଦ୍ର ସାରଙ୍କର। ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ ତାଙ୍କର। ଆଉ କୋଟି କୋଟି ପ୍ରଣାମ ତାଙ୍କୁ, ଅନେକ ଅନେକ ଧନ୍ୟବାଦ ମଧ୍ୟ। ଆଉ ମୁଁ ବି ଚାହୁଁଛି, ଯଦି ବି କେହି ଚାହୁଁଛନ୍ତି ମାନେ ଏ ଜିନିଷକୁ ଆପଣେଇବାକୁ, ତାହେଲେ ଆମ ସେଭେନ୍ ସି ଚକ୍ରାକୁ ଫଲୋ କରନ୍ତୁ, ଯୋଗେନ୍ଦ୍ର ସାରଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ଇଏ ଜିନିଷର ମାନେଟା ବୁଝନ୍ତୁ, ଇଏ ମିଠା ଫଳ କ'ଣ, କି ପ୍ରକାର ମଧୁର ଯେଉଁ ସ୍ୱାଦ ତା ଦେହରେ ଅଛି, ସେଟାକୁ ସେ ଖାଇଲା ପରେ ଜାଣିବେ। ସମସ୍ତଙ୍କୁ ଅନୁରୋଧ, ଆପଣ ଏ ସେଭେନ୍ ସି ଚକ୍ରାକୁ ଫଲୋ କରନ୍ତୁ, ଦେଖନ୍ତୁ ଆ ଭିତରେ କ'ଣ ଅଛି, ପ୍ରକୃତରେ ଜିନିଷଟା କ'ଣ, ଆ ଭିତରେ କ'ଣ ଅଛି, ଦେଖିକିରି ଜାଣିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।